ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ଚିଠି। ପହଲଗାମ୍ ହମଲା ନେଇ ସଂସଦର ସ୍ବତନ୍ତ୍ର ଅଧିବେଶନ ଡାକିବାକୁ ଚିଠି ଲେଖିଛନ୍ତି ରାହୁଲ। ସଂସଦର ଉଭୟ ଗୃହର ସ୍ବତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଉଲ୍ଲେଖ ସେ କରିଛନ୍ତି। ଚିଠିରେ ରାହୁଲ ଲେଖିଛନ୍ତି ଯେ ଆମେ ଆତଙ୍କବାଦ ବିରୋଧରେ ସବୁବେଳେ ଏକଜୁଟ ରହିଛୁ ବୋଲି ଏ ଘଡ଼ିସନ୍ଧି ସମୟରେ ସାରା ଦେଶକୁ ଦେଖାଇବାକୁ ହେବ। ସେହିପରି କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏପଟେ ଓଡ଼ିଶାରେ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ କରି ବାଚସ୍ପତିଙ୍କୁ ବି ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ୍।
ଯେଉଁ ଆତଙ୍କବାଦୀ ହମଲା ହେଇଛି, ଆମେ ସମସ୍ତେ ମର୍ମାହତ, ଦୁଃଖିତ ହେଉଛୁ। ଆମେ ଦେଶ ସହିତ ଠିଆ ହେବା ପାଇଁ ଆମ ଓଡ଼ିଶାରୁ ମଧ୍ୟ ସ୍ୱତନ୍ତ୍ର ଗୋଟେ ଅଧିବେଶନ ଡକାଯାଉ, ଯେଉଁଠିକି ଆମେ ସମସ୍ତ ଲୋକପ୍ରତିନିଧି ସେଠି ଆଲୋଚନା ଭାଗ ନେବେ ଆଉ ରାଜ୍ୟର ଦେଶର ମୋଡ଼କୁ ନେଇକରି ଆମେ ଗୋଟେ ଅଧିବେଶନ ଏଠି ମଧ୍ୟ ଡକାଯାଉଛି। ଆଜି ଯେଉଁ ଏ ଦୁଃଖଦ ସମୟରେ ଆମେ ଦେଶ ସହିତ ଅଛୁ, ଦେଶ ଆମେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅଧିବେଶନ ଡାକିବା ପାଇଁ ମଧ୍ୟ ସ୍ପିକରକୁ ଆଉ ଗଭର୍ଣ୍ଣରକୁ ମଧ୍ୟ ନିବେଦନ କରିଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ, ଦେଶ ପ୍ରତି ଗୋଟେ ବିପଦର ସମୟ। 26ଟି ପରିବାର ଯେଉଁଭଳି ଭାବରେ ଛଟଛଟ ହେଉଛନ୍ତି, ତାଙ୍କର କାହାର ପୁଅ ମରିଯାଇଛି, କାହାର ବୋହୂ ମରିଯାଇଛି, କାହାର ନାତି ମରିଯାଇଛି, କାହାର ଭାଇ ମରିଯାଇଛି। ଦୁଃଖ ସମୟ, 26ଟି ପରିବାର ହନ୍ତସନ୍ତ ହେଉଛନ୍ତି ଏବଂ ଦେଶ ପାଇଁ ଏକ ବିପଦ ସମୟ। ସେଥିରେ ବିଜୁ ଜନତା ଦଳର ଆମର ନେତା, ପ୍ରିୟ ନେତା କହିସାରିଛନ୍ତି, ଆମେ ସବୁବେଳେ ଦେଶ ପାଇଁ ଯାହା ଭଲ ହେବ, ଯାହା ସରକାର ପଦକ୍ଷେପ ନେବେ, କେନ୍ଦ୍ର ସରକାର ଦେଶର ଭଲ ପାଇଁ ଆମେ ସବୁବେଳେ ଠିଆ ହେବୁ। ନିଶ୍ଚିତ ଭାବରେ ଆଲୋଚନା ହେବ, ଡାକନ୍ତୁ, ସରକାର ଯଦି ଅନୁଭବ କରିବେ ଡାକନ୍ତୁ।